ସନ୍ତୋଷ କୁମାର ସାହୁ।
କେଉଁଠୁ ଆସିଛନ୍ତି?
ବ୍ରହ୍ମପୁରରୁ ଆସିଥିଲି।
ବ୍ରହ୍ମପୁରରୁ ଆସି ପହଞ୍ଚି ଯାଇଛନ୍ତି ପୁରୀରେ। ଆସନ୍ତି ପୁରୀ?
ହଁ, ଆସୁଥିଲି, ମାନେ ପ୍ରତ୍ୟେକ ବର୍ଷ ଆସୁଥିଲି, ହେଲେ କରୋନା ଅସୁବିଧା ଲାଗି ସେଥିପାଇଁ ଆସି ହେଉନଥିଲା। ଆଉ ଜଗନ୍ନାଥଙ୍କର କୃପାରୁ ଏବେ ବି 3 ଦିନ ହେଲା ହଠାତ୍ରେ ପ୍ଲାନିଂ ହେଲା, ଆସିଲି। ହେଲେ ଘର ଫ୍ୟାମିଲି ସହିତ ଆସିବା ପାଇଁ କହିଲା ବେଳକୁ ଘରେ କହିଲେ କାମ ଥିଲା, ଟିକେ ପ୍ରୋବ୍ଲେମ୍ ହେଲା, ତ ପୁଅର ମୋର ଆସିଥିଲୁ, ଏବେ କାଲି ଆସିଲୁ।
ପ୍ରକୃତରେ ଯାହାର ଯୋଗ ରୁହେ ସେ ଶ୍ରୀକ୍ଷେତ୍ରକୁ ଆସେ ବୋଲି ଆପଣ ଏଠୁ ଜାଣିପାରିଲେ। ଯଦି ଯୋଗ ନଥିବ କି ପ୍ରଭୁଙ୍କର ଡକରା ନଥିବ, ଡାକିଲେ ବି ସେ ଆସିପାରିବେ।
ସେ ତ ଠିକ୍ କଥା। କାହିଁ ମାନେ ମୁଁ ମାନେ ଭଗବାନ ଜଗନ୍ନାଥଙ୍କୁ ନ ଦେଖିଲେ ମାନେ ମୋତେ ଏତେ ମାନେ ଲାଗୁଛି ଅଲଗା ଟାଇପ୍ର, ମାନେ ମୁଁ ବି ନିଜେ ଭାବିପାରୁନି। ହେଲେ ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ତ ଦେଖିଲା ପରେ, ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ ମୋତେ ଏତେ ମାନେ ଯେତେବେଳେ ସମୟ ମିଳୁଛି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ ମୋତେ ମାନେ ପୁରୀରେ ଥିଲା ଭଳିଆ ଲାଗେ, ଜଗନ୍ନାଥଙ୍କୁ ଦର୍ଶନ କଲା ଭଳିଆ ଲାଗେ। ଆଉ ଆମ ଘରେ ବି ଦେଖୁନଥିଲେ ଆଗେ, ମାନେ ଅନ୍ୟ ଚ୍ୟାନେଲ୍ ଦେଖୁଥିଲେ। ମୁଁ କହିଲି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଆଉ ଦେଖିଲା ପରେ ଦେଖିପାରିବେ ପୁରୀରେ ଆପଣ ରହିଲା ଭଳିଆ ଲାଗେ।
ଜୟ ଜଗନ୍ନାଥ ଟିଭି ଦେଖିକି ଆପଣଙ୍କ ଅନୁଭବ ପୁରୀର କଥା ମନେ ପକାଉଛନ୍ତି। ଜଗନ୍ନାଥଙ୍କୁ ଯେତେବେଳେ ଜୟ ଜଗନ୍ନାଥ ଟିଭି ବାହାରି ନଥିଲା, ସେତେବେଳେ ପ୍ରଭୁଙ୍କୁ ଘରେ ରହି ଚିନ୍ତା କରୁଥିଲେ?
ହଁ, ଚିନ୍ତା କରୁଥିଲେ, ମାନେ ସମୟ ହେଉନଥିଲା, ଦେଖିବା ପାଇଁ ଆସି ହେଉନଥିଲା। ଆଉ ଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ ଆମର ଦିନ ରାତି ଘରେ ବି ମାନେ ଦେଖିବାର ଗୋଟେ ଅଭ୍ୟାସ ହେଇଗଲା। ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖନ୍ତି ସମସ୍ତେ।
ଆଜି ଯେତେବେଳେ ଜଗନ୍ନାଥଙ୍କୁ ଯାଇ ଦର୍ଶନ କଲେ, କରିକି ଆସିଲେଣି?
ହଁ, ଆସିଲେ। କାଲି ରାତିରେ ଆସିଥିଲି, କାଲି ଦର୍ଶନ କଲି, ଆଜି ବି ସକାଳେ ପୁରା ମାନେ ଖୋଲା ହୃଦୟରେ ଦେଖି ମୁଁ ଏତେ ଖୁସି ଲାଗିଲା ଜଗନ୍ନାଥଙ୍କୁ, ତାଙ୍କ ଆଖିରେ ଆଖି ପକାଇ ଦେଖିଲା ପରେ ଆଖିରୁ ପୁରା ମାନେ ଲୁହ ବାହାରି ପଡ଼ୁଛି।
ଆଖିକି ଆଖି ଯେତେବେଳେ ମିଶିଗଲା ଜଗନ୍ନାଥଙ୍କ ସହିତ ଆପଣଙ୍କ ଆଖି, ସେତେବେଳେ ଆଖିରୁ ଲୁହ ଆସିଛି। କାହିଁ କିଛି ଏମିତି ମନ ଭିତରେ ଦୁଃଖ ରହିଛି?
ହଁ, ଦୁଃଖ ମାନେ ଜଗନ୍ନାଥଙ୍କର କୃପାରୁ ତ ଏବେ ପରିବାରରେ ସମସ୍ତେ, ସାନ ଭାଇ, ମଝିଆ ଭାଇ, ଭଉଣୀ, ସମସ୍ତେ ଯାହା ପରିବାରରେ ଅଛନ୍ତି ବହୁତ ଜଗନ୍ନାଥଙ୍କର କୃପାରୁ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ଆଉ ସେମିତି ବି କିଛି ଅସୁବିଧା କରିନାହାନ୍ତି। ଆଉ ମଝିରେ ମଝିରେ ଛୋଟ ଛୋଟ ତ ହେଉଛି, ସେଇଟା କିଛି ବଡ଼ କଥା ନାହିଁ। ଜଗନ୍ନାଥ ଅଛନ୍ତି ମାନେ କିଛି ମୋର ଅସୁବିଧା ହେଇନି ଏପର୍ଯ୍ୟନ୍ତ।
ଜଗନ୍ନାଥ ଅଛନ୍ତି ମାନେ ଆପଣଙ୍କର କିଛି ଅସୁବିଧା ହେଇନି, ନ ହଉ। ପ୍ରକୃତରେ ଦୁଃଖ ଭଲ ନା ସୁଖ ଭଲ?
ନାଇଁ, ସୁଖ ଦୁଃଖ ତ ପୁରା ଲାଗି ରହିଛି। କାହିଁ ମାନେ
ନା, ସିଏ ତ ଲାଗି ରହିଛି, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ହେବ। କିନ୍ତୁ ଆମେ ଆପଣଙ୍କୁ ମୁଁ ପଚାରିବି କେଉଁଟା ନେବେ, କି ଜଗନ୍ନାଥ ପଚାରିବେ ତୁମେ କ'ଣ ନେବ, ଦୁଃଖ ଭଲ ନା ସୁଖ ଭଲ?
ନାଇଁ, ଦୁଃଖଟା ତ ମାନେ ଭଲ, ମାନେ 60%, ଆଉ 100% ସୁଖଟା ଭଲ।
100% ସୁଖ ଭଲ, 60% ଦୁଃଖ ଭଲ। ଆପଣ ସୁଖକୁ ତା ମାନେ ବେଶୀ ପ୍ରାଧାନ୍ୟ ଦିଅନ୍ତି।
ସେଇଟା ତ ଠିକ୍ କଥା ମାନେ।
କିନ୍ତୁ ସୁଖରେ ରହିଲେ ଭଗବାନଙ୍କୁ ପାଇବେ।
ହଁ, ସେଇଟା ଠିକ୍ କଥା। ସୁଖରେ ରହିଲେ ତ ଭଗବାନଙ୍କୁ ପାଇ ହୁଏନି, ଆଉ ଦୁଃଖରେ ରହିଲେ ବି ଭଗବାନ ଯେତେବେଳେ ବି ଡାକିଲେ ବି ମାନେ ସକ୍ସେସ୍ ହେବ, ଯେଉଁ କାମ ହେଲେ ଯେଉଁ କଥା ହେଲେ ବି।
ତେବେ କେଉଁଟା ଆପଣ ନେବେ, ସୁଖ ନେବେ ନା ଦୁଃଖ ନେବେ?
ଦୁଃଖ ଦିଅନ୍ତୁ, ଦୁଃଖ ଦେଲେ ବି ଭଗବାନଙ୍କୁ ଡାକିବାକୁ ସମୟ ମିଳିବ, ବୁଝିଲେ? ତାପରେ ଡାକିଲା ପରେ।
ଏଇଟା ଠିକ୍ କଥା କହିଲେ। ଦୁଃଖ ଦିଅ ପ୍ରଭୁ, ଡାକିବା ପାଇଁ ମୋତେ ସମୟ ବି ଦିଅ, ଧୈର୍ଯ୍ୟ ବି ଦିଅ। କାରଣ ଗୋଟିଏ ଠାକୁର ଦୁଃଖ ଦେଇଥିଲେ ସେ ଦୁଃଖ କାଢ଼ି ନେବେ, ଆଉ କେହି କାଢ଼ି ପାରିବେନି। ସୁଖ ଦେଇଥିଲେ ବି ସୁଖ କାଢ଼ି ନେବେ। ତେଣୁ ଆମେ ଦୁଃଖରେ ରହି ବରଂ ପ୍ରଭୁଙ୍କୁ ପାଇବା, ସୁଖରେ ରହି ପାପ ଆଉ ଦୁଶ୍ଚିନ୍ତା ନ ପାଇବା। ନା ନାଇଁ? ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ପୁରା ବିଶ୍ୱାସ, ମାନେ ମୋ ଜୀବନଠୁ ବି ଅଧିକ ପୁରା ଭଲ ପାଏ ଭଗବାନଙ୍କୁ।
ଜୀବନଠୁ ଅଧିକ? ମିଛ ଟିକେ କହିଲେ।
ନାଇଁ ସାର୍, ଠିକ୍ କଥା କହୁଛି। କାହିଁକି ମାନେ ଏତେ ମୋତେ ଭଗବାନଙ୍କୁ ଦେଖିଲେ ମୋତେ ଗୋଟେ ଅଲଗା ଟାଇପ୍ର ଲାଗୁଛି, ମାନେ ମୁଁ ନିଜେ ବି ଭାବିପାରୁନି ମୁଁ କ'ଣ ମାନେ କରୁଛି, ବୁଝିଲେ? ଏତେ ମାନେ ଭଗବାନ ମାନେ ମୋର ପୁରା ମାନେ ଗୋଟେ ଅଲଗା କିନ୍ତୁ ଗୋଟେ ଲାଗିଛି। ଆଉ
ଅନୁଭୂତି ଅଛି ଆପଣଙ୍କର ଜଗନ୍ନାଥଙ୍କ ପାଖରେ?
ଅନୁଭୂତି ତ ମାନେ ଏବେ ପର୍ଯ୍ୟନ୍ତ ଭଗବାନ କିଛି ଦେଇନାହାନ୍ତି। ଯେତେବେଳେ ମୋର ପୁଅ ଯିଏ ଆସିଛନ୍ତି, ଏଇଠି ଅଛନ୍ତି, ସିଏ ନିଜେ ତାକୁ 2 ମାସର ହେଇଥିଲା, ସେ ୟୁରିନ୍ ପ୍ରୋବ୍ଲେମ୍ ହେଲା, ମାନେ ଏକ ଫେକ କିଛି ହେଲାନି। ଡକ୍ଟର ପାଖରେ ଦେଖେଇଲା ପରେ ସେ କହିଲେ ଅପରେସନ୍ କରିବାକୁ ପଡ଼ିବ। ହେଲେ ଛୋଟ ଛୁଆଟା ଅପରେସନ୍ କରିବାଟା ତ ମାନେ ନିଜକୁ ଗୋଟେ ଭୟ ଲାଗିଲା। ଲାଗିଲା ପରେ ମାନେ ଡକ୍ଟର ସହିତ କଥା ହେଲେ, ଅପରେସନ୍ କଲେ। କଲା ପରେ ଜଗନ୍ନାଥଙ୍କ ଇଏ ଦୟାରୁ ଏବେ ଭଲରେ ମାନେ ସକ୍ସେସ୍ ଅଛନ୍ତି, ବୁଝିଲେ? ଆଉ ମୁଁ ବି ଭାବିନଥିଲି ଏତେ ଶୀଘ୍ର ତା'ର ରିକଭରି ହେବ। ଏବେ ପୁରା ଠିକ୍ ଅଛି, 10th ପଢ଼ୁଛନ୍ତି, ସିଏ ଆସିଛନ୍ତି ପୁଅ ବି।
ପୁଅର ଏ ଯେଉଁ ସମସ୍ୟା ହେଲା ସେତେବେଳେ ଟିକେ ଡରି ଯାଇଥିଲେ, କିନ୍ତୁ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବି
ପୁରା ଭୟ ବିଶ୍ୱାସ ଥିଲା, ସେଇଥିପାଇଁ ସେ ମାନେ ଆଜି ସେ ଏବେ ମୋ ପାଖରେ, ମୁଁ ନିଜେ ଆସିଛି ମୋ ସହିତ।
ଯାହା ହଉ, ଏମିତି ପ୍ରଭୁଙ୍କୁ ବିଶ୍ୱାସ କରିବା କଥା।
ବିଶ୍ୱାସ ତ ରହିବ ସେଇଟା, କାହିଁ ମାନେ ଜଗନ୍ନାଥ ଅଛନ୍ତି ମାନେ ଆମର ଦୁନିଆରେ ସେ ଜଗତର ନାଥ ଜଗନ୍ନାଥ, ସିଏ ବି ଆମର ଦୁଃଖ ସୁଖର ସବୁର ସେମାନେ ଇଏ ପାରି କରନ୍ତି, ବୁଝିଲେ? ଆଉ ତାଙ୍କ
ଯେତେବେଳେ ଦୁଃଖ ଆସିବ ଜଗନ୍ନାଥ ପାରି କରିଦେବେ ଡାକିଲେ?
ହଁ, 100% ପାରି କରିଛନ୍ତି। ମୋର ବି ସେମିତି ତ ହେଇଛି ନା।
କ'ଣ ହେଇଛି?
ଆଉ ସେ ଯେଉଁ ଅନୁଭୂତିଟା, ଯେଉଁ ପୁଅର ଅନୁଭୂତି ଥିଲା ସେଇଟା ତ କହିଲି। ଆଉ ବାପା ମାଆଙ୍କର ବି ମାନେ ଅପରେସନ୍ ବାପାଙ୍କର ଥିଲା, କ୍ୟାନ୍ସର ହେଇଯାଇଥିଲା, MKCGରେ ଥିଲେ। ମା ମାନେ 2 ମାସ ସେଇଠି ରହିଲା ପରେ ହେଲେ ଥରେ ମୁଁ ଘରୁ ଖାଇବା ପାଇଁ ମାଆକୁ ନେଲା ବେଳୁ ହେଲେ ମାଆ ଯେଉଁ 2 ମାସ ମେଡ଼ିକାଲରେ ରହିଲେ, ସିଏ ବି ମାନେ ତାକୁ ବି ଦେହ ଖରାପ ହେଇଗଲା। ମା ବାପା ପାଖରେ ରହିଲା ପରେ ସେ ଝାଡ଼ା ବାନ୍ତି ହେଇଗଲା। ହେଲେ ଡକ୍ଟର ପାଖକୁ ଗଲାବେଳୁ ସେ ନର୍ସ କହିଲେ ଯେ ମାଆଙ୍କର ବି ଦେହ ସିରିୟସ୍ ଅଛି, ସିଆଡ଼େ ବାପାର ଦେହ ସିରିୟସ୍, ସିଆଡ଼େ ମାଆଙ୍କର ଦେହ ସିରିୟସ୍। ତାପରେ ସେଇଠି ମାନେ ଆମର ଯେଉଁ ହଇଜା ପାଇଁ ସେଇଠି ସେ ହେଉନି MKCGରେ, ସିଟି ହସ୍ପିଟାଲ ନେଲେ, କହିଲେ ସିଟି ହସ୍ପିଟାଲ ନେବାକୁ ପଡ଼ିବ। ସିଟି ହସ୍ପିଟାଲ, ବ୍ରହ୍ମପୁର ସିଟି ହସ୍ପିଟାଲ ନେଲା ପରେ ସେଠି ମାଆଙ୍କର ମାନେ ଦେହ ଖରାପ ଟ୍ରିଟମେଣ୍ଟ ଚାଲିଛି, ଇଆଡ଼େ ବାପାଙ୍କର। ସେଇଦିନଠୁ ମୋତେ ମାନେ ଜଗନ୍ନାଥଙ୍କୁ ମୁଁ ଏତେ ମାନେ ଦୁଃଖରେ ଜଣେଇଲି, ଏପଟେ ମାଆଙ୍କର ସେପଟେ ବାପାଙ୍କର। ସେ ସମୟରେ ଯେଉଁ ଟାଇପ୍ର ମୋର ସିଚୁଏସନ୍, ମୁଁ ଜଗନ୍ନାଥ ପ୍ରଭୁ ସେ ନିଜେ ହିଁ ଜାଣିଛନ୍ତି ଆଉ ପାରି କରିଛନ୍ତି ମଧ୍ୟ। ହେଲେ ବି ବାପା ରହିଲେନି, କାଳ ହେଲେ ମାଆଙ୍କର ସୁସ୍ଥ ଅଛନ୍ତି, ଭଲ ଅଛନ୍ତି।
ଏତେ ସଂଘର୍ଷ ଭିତରେ ପ୍ରଭୁ ଉଦ୍ଧାର କରିଛନ୍ତି। ଯାହା ହଉ, ପ୍ରଭୁଙ୍କୁ ଆପଣ ଭକ୍ତିର ସହକାର ଅନ୍ତରର ସହିତ ଡାକିଛନ୍ତି ବୋଲି ଆଜି ମହାପ୍ରଭୁ ଏତେ ଏତେ ବିପଦ ଥିଲେ ବି, ଦୁଃଖ ଥିଲେ ବି ମହାପ୍ରଭୁ ଶୁଣିଛନ୍ତି, ଉଦ୍ଧାର କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।